ଚଳିତ ସାଧାରଣ ନିର୍ବାଚନର ଫଳାଫଳ ମଙ୍ଗଳବାର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ଅନେକ ବିଧାନସଭା ଆସନ ବିଜେଡି ହାତରୁ ଖସିଯାଇଥିବା ଫଳରେ ସରକାର ଭାଙ୍ଗିଯାଇଛି। ଆଳି ବିଧାନସଭା ଆସନକୁ ପୁନର୍ବାର କବ୍ଜା କରିଛି ବିଜେଡି। ବିଜେଡି ପ୍ରାର୍ଥୀ ପ୍ରତାପ କେଶରୀ ଦେବ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଡାକ୍ତର ସସ୍ମିତା ଶର୍ମାଙ୍କୁ 19,554 ଖଣ୍ଡ ଭୋଟରେ ହରାଇ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଳିରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବଙ୍କ ବିଜୟ ଲାଭ କରିବା ପରେ ବିଜେଡି କର୍ମୀମାନେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଡିଜେର ତାଳେ ତାଳେ ଖୁସି ମନାଇଛନ୍ତି। ପ୍ରତାପ କେଶରୀ ଦେବଙ୍କୁ ପତ୍ରପୁର ସେତୁ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଆଳି ରାଜବାଟୀ ପର୍ଯ୍ୟନ୍ତ ଅଣାଯାଇଥିଲା।
ଆଜି ଯୋଉ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଆଳି ନିର୍ବାଚନ ମଣ୍ଡଳୀରୁ ମୋର ଯୋଉ ଜିତାପଟ ହେଇଛି, ୟାର ପ୍ରଥମ ଶ୍ରେୟ ମୁଁ ଦେବି ଆଳି କନିକାର ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଏବଂ ତା ସହିତ ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି 63 ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ, ବିଜୁ ଜନତା ଦଳ ସହକର୍ମୀଙ୍କୁ, ସମସ୍ତ ସାଥୀଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି କି ତାଙ୍କରି ପାଇଁ, ତାଙ୍କ ପରିଶ୍ରମ ଏବଂ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି 20,000 ବ୍ୟବଧାନରେ ଆମେ ବିଜୟ ହେଉଛୁ। ତେଣୁକରି ପ୍ରଥମ ଶ୍ରେୟ ତାଙ୍କର ଏବଂ ଦ୍ୱିତୀୟ ନିଶ୍ଚିତ ଭାବରେ ମୋ ଦଳକୁ ଦେବି, ଦଳ ସଭାପତିଙ୍କୁ ଦେବି। ଯେତେବେଳେ ମୋତେ ସେ ପ୍ରାର୍ଥିତ୍ୱ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।